ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଅତି ଶୁଭ ଗୁଣ କ'ଣ ରହିଛି, କଥା ହେବା ସେ ବିଷୟରେ, ଜାଣିବା ଅତି ଶୁଭ ଗୁଣ କନ୍ୟା ରାଶିର। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଅଗଷ୍ଟ ମାସ 2025 ମସିହା, ସୋମବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସକାଳ 8ଟା 29 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଦିନ 12ଟା 35 ପର୍ଯ୍ୟନ୍ତ ରହିଛି ଏବଂ ଏହାପରେ ଆସିବ ତୃତୀୟା ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 3ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ସକାଳ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 33ରୁ 7ଟା 13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 33ରୁ 1ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 50ରୁ 9ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 25ରୁ 2ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ଭେଜି ବାଇଗଣ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି ସକାଳ 8ଟା 29 ପର୍ଯ୍ୟନ୍ତ। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ଆସିବ। ଆଜିଠାରୁ ଅଗଷ୍ଟ 25ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ହେଉଛି ମାନେ ଚକ୍ଷୁଦାନର ପକ୍ଷ ଆରମ୍ଭ ହେଉଛି। ଆଜି ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା ମଧ୍ୟ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 8ଟା 29 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8ଟା 29 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପୁରା ମର୍ଣ୍ଣିଂରୁ ଆପଣ ବହୁତ ଖୁସି ରହିବେ, ବହୁତ କିଛି ପ୍ଲାନିଂ କରିବେ। ମାନେ ଯେଉଁ ଜିନିଷ ଆପଣଙ୍କୁ ବହୁତ ସାରା ଖୁସି ଦିଏ ସେସବୁ କାର୍ଯ୍ୟକୁ କରିବେ। ଏଠିକି ଫୋନ୍ କରିବା, ଏଠି ଭାବିଥିବେ ଆଜି ମୁଁ 2ଟା ବେଳେ ଏଠିକି ୟାକୁ ଦେଖା କରିବାକୁ ଯିବି, ସେଠି ଯିବି। ବହୁତ ସାରା ଖୁସିର ମାହୋଲ ଭିତରେ ଆପଣ ଥିବେ କେବଳ ସକାଳ ପର୍ଯ୍ୟନ୍ତ। 9ଟା 10ଟା ପରେ ମାନେ ମର୍ଣ୍ଣିଂର ଯେଉଁ ସବୁ ଜିନିଷ ଗୁଡ଼ାକ ଆପଣ ଭାବିଥିବେ ସେସବୁ ଚେଞ୍ଜ ଆସିବ। ତା ଭିତରେ ଅଚାନକ ଭାବରେ କିଛି ଗୋଟେ ଖବର ପହଞ୍ଚିବ, ଅଚାନକ ଭାବରେ ଆପଣଙ୍କୁ ଆଉ ଗୋଟେ ଜାଗାକୁ ପଠାଇ ଦିଆଯାଇପାରେ, ଅଚାନକ ଭାବରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ସବୁ ଜିନିଷର ଯେଉଁ ଚେଞ୍ଜଟା ହେବ ନା, ସେ ଚେଞ୍ଜକୁ ଆପଣ ସହିବାଟା ଟିକେ କଷ୍ଟ ହେବ। ଅଚାନକ ଭାବରେ ଆସିବ ଖବର ଗୋଟେ ଆସିକି ପହଞ୍ଚିଲା, ଅଚାନକ ଗୋଟେ ଝଗଡ଼ା ହେଇଗଲା, ଅଚାନକ ଭାବରେ ମତଭେଦ ହେଇଗଲା, ସବୁ ଜିନିଷ ଅଚାନକ ଭାବରେ ହେବ। ମାଇଣ୍ଡସେଟ୍ କରିକି ରଖିଥିବେ। ମାଇଣ୍ଡସେଟ୍ ଯଦି କରିଦେବା କିଛି ଅଚାନକ ଜିନିଷଟା ବି କିଛି କଷ୍ଟ ଲାଗିବନି ଆମକୁ। ଆମେ ଜାଣିଥିବା ଆମର ପ୍ରୋବ୍ଲେମଟା ଅଛି। କିନ୍ତୁ ମର୍ଣ୍ଣିଂରେ ବହୁତ ସାରା ଜିନିଷକୁ କେବେ ବି କୌଣସି ଜାଗାରେ ଆପଣଙ୍କୁ ଯିବାର ଅଛି, ଆପଣଙ୍କ ଲଭ୍ ଲାଇଫ୍ରେ ଦେଖା କରିବାର ଅଛି, ମିଟିଂ, ଏସବୁ ଜିନିଷ ଗୁଡ଼ାକ ଏତେଟା ହୋଇପାରିବ ନାହିଁ। ଅଚାନକ ଭାବରେ ହେଲ୍ଥରେ ଇସ୍ୟୁ ଆସିପାରେ, ଅଚାନକ ଭାବରେ କିଛି ପ୍ରୋବ୍ଲେମ୍ ଗୋଟେ ସାମ୍ନାକୁ ଆସିଯିବ, ଯେଉଁଥିପାଇଁ କି ଆପଣଙ୍କର ଯିବା ଆସିବା ଏସବୁ ଜିନିଷର ପ୍ରୋବ୍ଲେମ୍ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଘର ସହିତ ଝଗଡ଼ା, ମାନେ ଘରକୁ ନେଇ, ଜାଗାକୁ ନେଇ ମାଆଙ୍କ ସହିତ ମତଭେଦ, ବନ୍ଧୁଙ୍କ ସହିତ ମତଭେଦ, ଏନଭାରମେଣ୍ଟର କିଛି କଷ୍ଟ ଆସିବା, ଇଏ ସବୁ କିଛି ଆପଣଙ୍କର ସମସ୍ୟା ଦେଖାଦେବ। କୌଣସି ବି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ଧୈର୍ଯ୍ୟ ଦରକାର। ସେଥିପାଇଁ ଆପଣଙ୍କୁ ବହୁତ ସାରା ଧୈର୍ଯ୍ୟର ଆବଶ୍ୟକତା ରହିଛି। ଚଳଚଞ୍ଚଳ ଜମା ଅଧିକ ମାନେ ମାଇଣ୍ଡକୁ ନା ସାର୍ପ ରଖିବା ଜରୁରୀ, କିନ୍ତୁ ବହୁତ ଜଲ୍ଦି ପରିବର୍ତ୍ତନ ଆଜି କରିବେନି। ଡିସିସନ୍ ନେବାଟା ବହୁତ ଭାବି ଚିନ୍ତିକି ଡିସିସନ୍ ନେବେ। କୌଣସି ବି ଜିନିଷକୁ ଏତେ ଫାଷ୍ଟ ଆଜି ଡିସିସନ୍ ନେବାଟା ଠିକ୍ ରହିବ ନାହିଁ।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ରିଆକ୍ସନ୍ କରିପାରେ। ଇଞ୍ଜେକ୍ସନ୍ ସାଲାଇନ୍ ନେବା ସମୟରେ ଯେଉଁମାନେ ବି ଦେଉଛନ୍ତି ବହୁତ ଭାବି ଚିନ୍ତିକି ଅନ୍ୟମନସ୍କରେ ଦେବେ ନାହିଁ, କାରଣ ଶରୀରକୁ କୌଣସି ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ଏହାର ରିଆକ୍ସନ୍ କିଛି ଗୋଟେ ହୋଇପାରେ, ଖାଦ୍ୟର ପ୍ରୋବ୍ଲେମ୍ ହୋଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ନିଜର ଘରର ଜିନିଷକୁ ନେଇ ଘରର କଳହଟା ଅଧିକ ଭାବରେ ବଢ଼ିବ, ଏନଭାୟରମେଣ୍ଟର କିଛି ପ୍ରୋବ୍ଲେମ୍ ଦେଖାଦେବ, ପରିଶ୍ରମ ଅଧିକ ରହିବ, ଡିଷ୍ଟର୍ବ ଜମା ରହିବେ ନାହିଁ, ଶାନ୍ତ ରହିକି ସବୁକୁ ସମାଧାନ କରିବାକୁ ଚେଷ୍ଟା କରିବେ, ଇଗ୍ନୋର କରିନେବେ। ବହୁତ ସାରା ଯଦି ପ୍ରୋବ୍ଲେମ୍ କିଛି ଆସିଲା, ପ୍ରୋବ୍ଲେମ୍ ମାନେ କୌଣସି ଜାଗାରେ ଇସ୍ୟୁ କିଛି ହେଉଛି ଯେଉଁଠିକି ଆପଣଙ୍କର ସେଠି ମାନେ କିଛି କଥା କହିଲେ ସେଟା ଯିବେନି ସିଆଡ଼କୁ, ବହୁତ ଜିନିଷକୁ ଇଗ୍ନୋର କଲେ ଅଟୋମେଟିକ୍ ଜିନିଷ କ୍ଲିଅର ହେଇଯାଇଥାଏ। ନିଜ ହେଲ୍ଥର କେୟାର ନେବେ, ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ନିଜର ପ୍ରତି ନେଗ୍ଲେକ୍ଟ କରିବେ ନାହିଁ, ନିଜ ଉପରେ ଫୋକସ୍ କରିବେ, ଅନ୍ୟ କେଉଁ ଆଡ଼କୁ ବି ମନ ଦେବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରଟା ବହୁତ ଖୁସି ରହିବ। ଆପଣ ସକାଳେ ଗୋଟେ ଜିନିଷ ଭାବିଥିବେ, ଘରେ ରହିବି, ଘରର କାର୍ଯ୍ୟ କରିବି, ଏସବୁ ବହୁତ କିଛି ଜିନିଷ ଭାବିଥିବେ। ଯେଉଁ ଜିନିଷକୁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାବିଥିବେ, କୌଣସି ଜିନିଷକୁ ଆପଣ ଦାୟିତ୍ୱ ନେବା ପାଇଁ ଭାବିଥିବେ, ସେଇ ଜିନିଷର ଗୋଟେ ଅତି ଶୁଭ ରେଜଲ୍ଟ, ବହୁତ ବଡ଼ ପରିବର୍ତ୍ତନ, ଯେଉଁଟାକି ଗୋଟେ ଲାଇଫ୍ର ୟୁଟର୍ନ ଫାର୍ଷ୍ଟ ହାଫ୍ରେ ମର୍ଣ୍ଣିଂର ଜଷ୍ଟ 10ଟା 11ଟା ବେଳକୁ ଆପଣଙ୍କର ନା ଟ୍ରାକ୍ ଚେଞ୍ଜ ହେଇଯିବ, ସୁନ୍ଦର ଟ୍ରାକ୍ରେ ଆପଣ ଯିବେ। ଆପଣ ଭାବିଥିବେ ଗୋଟେ ପ୍ରକାରର ସକାଳୁ ଏମିତି ପ୍ଲାନିଂ କରିବି, ଏଇଠିକି ଯିବି, ଆକୁ ଦେଖା କରିବି, ସେଠି ଯିବି, କିନ୍ତୁ ତାଠାରୁ ଯେ ଆପଣଙ୍କ ପାଇଁ ୟୁନିଭର୍ସ ବହୁତ କିଛି ଭଲ ରଖିଛି। ଏତେ ଖୁସି ରହିବେ ଆପଣ କହିହେବନି, କାହାର ବି ନଜର ନ ଲାଗୁ, ଏତେ ଖୁସି ରହିଛି ଆପଣଙ୍କର ସତରେ। ମାନେ ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଉପହାର ମିଳିବ, ଖାଦ୍ୟ ଆପଣଙ୍କୁ ବହୁତ ଭଲ ମିଳିବ, ଆପଣଙ୍କର ଲଭ୍ ଲାଇଫ୍ ବହୁତ ସ୍ମୁଥରେ ଯିବ, ଫ୍ୟାମିଲି ରିଲେସନ୍ ବହୁତ ସଫ୍ଟ ରହିବ, ଇମୋସନ୍ ପାର୍ଟ ତ ଅତି ସୁନ୍ଦର ରହିବ। କୌଣସି ଆଉ କ'ଣ ଦରକାର ଲାଇଫ୍ରେ, ଖୁସି ତ ଏଇଟା। ଖାଦ୍ୟ, ଉପହାର, ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ, କର୍ମକ୍ଷେତ୍ର ଅତି ଉତ୍ତମ ରହିବ, ପୂଜା ପାଠରେ ମନ ବହୁତ ଲାଗିବ। ଏତେ ଖୁସି ରହିବେ ଆପଣ ଯେ ତାର କିଛି ସୀମା ନାହିଁ। ବହୁତ ସୁନ୍ଦର ଦିନର ବହୁତ ସୁନ୍ଦର କଥା ମଧ୍ୟ ଆସିବ ସାମ୍ନାକୁ, ବହୁତ ଜିନିଷ ସର୍ଟ ଆଉଟ୍ ହେବ ଆପଣଙ୍କର, ଖୁସି ଆପଣ ବହୁତ ରହିବେ। ଅତି ପ୍ରିୟ ବ୍ୟକ୍ତିକୁ ପାଖରେ ପାଇ ବହୁତ ଖୁସି ଏବଂ ଆନନ୍ଦ ମିଳିବ ଆପଣଙ୍କୁ। ଅତି ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଫୋନ୍ରେ କଥାବାର୍ତ୍ତା ବହୁତ କରିବେ, ଫୋନ୍ର କାର୍ଯ୍ୟ ଆପଣଙ୍କର ବହୁତ ହେବ, ଆପଣଙ୍କୁ କିଛି ବାଧା ଆପଣଙ୍କର ଦୂର ହେବ, କିଛି ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିବ। କିନ୍ତୁ ଜଷ୍ଟ ମର୍ଣ୍ଣିଂର ପରେ ପରେ ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଫ୍ୟାମିଲି ମେମ୍ବରଙ୍କ ସହିତ କେଉଁ ଆଡ଼କୁ ବୁଲାବୁଲି କରିବାକୁ ଯିବେ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସିଚୁଏସନ୍ରୁ ଆପଣ ବାହାରି ଆସିବେ, କର୍ମ କ୍ଷେତ୍ରରେ ଶୁଭ ଫଳ ମିଳିବ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ନୂଆ ଘରକୁ ଯାଇପାରନ୍ତି, ନୂଆ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି। ଅନେକ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ, ଅନେକ ବାଧା ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଫାର୍ଷ୍ଟ ହାଫ୍ରେ ନା ବହୁତ ଜିନିଷ ଏମିତି ଆପଣଙ୍କ ମନ ଭିତରକୁ ଆସିବ ଯେ ଆପଣଙ୍କୁ ଲାଗିବ ମୁଁ ଫ୍ରି ହେଇପାରୁନାହିଁ କି, ମୁଁ କୁଆଡ଼େ ଯାଇପାରିବିନି କି, ମୋତେ କିଏ ବାନ୍ଧିକି ରଖିଦେଇଛି କି, ମୋର ଏଇ ଜିନିଷଟା ବ୍ଲକେଜ୍ ରହିଛି କି, ଲାଇଫ୍ର ବ୍ଲକେଜ୍, ଇମୋସନ୍ର ବ୍ଲକେଜ୍, ମନିର ବ୍ଲକେଜ୍, ଫ୍ରି ଯେଉଁଟାକୁ ଆମେ ହେବା ପାଇଁ ଚାହୁଁଥିବା ତାର ଯେଉଁ ବ୍ଲକେଜ୍ଟା, ସେଇ ଜିନିଷକୁ ନେଇ ଆପଣ ଆଜି ବହୁତ ସାରା ଜିନିଷ ଭାବିବେ। କିନ୍ତୁ ସେମିତି କିଛି ନୁହେଁ। 10ଟା 11ଟା ପରେ ଆପଣଙ୍କର ପାଦ ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଇମୋସନ୍ ବହୁତ ଷ୍ଟ୍ରଙ୍ଗ ହେବ, ଆପଣ ପ୍ରାକ୍ଟିକାଲ ବି ହେବେ, ଆପଣ ବହୁତ ସାରା ଜିନିଷକୁ ସର୍ଟ ଆଉଟ୍ କରିପାରିବେ, ନିଜ ଦ୍ୱାରା ବହୁତ କିଛି କାର୍ଯ୍ୟ କରିବେ, ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବେ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ସାମ୍ନାକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭିତରେ ବହୁ ଜିନିଷକୁ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ। ବହୁତ ସାରା ପ୍ଲାନିଂ ତ କରିବେ ଆପଣ, ଏଇ କାର୍ଯ୍ୟଟା ମୁଁ ଏଠି କରିବି, ସେଇଠିକି ଯିବି। ସେମିତି ସକାଳର ଟାଇମ୍ଟା ବହୁତ ଆପଣଙ୍କ ପାଇଁ ଜୋସ୍ରେ କଟିବ, ଆପଣଙ୍କର ବହୁତ ସାରା ଜୋସ୍ ଆସିଯିବ। କିନ୍ତୁ ଆପଣ 11ଟା 12ଟା ବେଳେ ହୋସ୍କୁ ପଳେଇ ଆସିବେ। କେମିତି ହୋସ୍କୁ ଆସିବେ? କେଉଁ କଥାରେ? କୌଣସି ଏକ କଥା ଆପଣଙ୍କୁ ବହୁତ ମାନେ କିଛି ଗୋଟେ କଥା କିଛି ଗୋଟେ ଆସିବ ଯେଉଁଟାକି ଆପଣଙ୍କୁ ହର୍ଟ କଲା ଭଳି କଥା କିଏ କହିବେ, ଯେଉଁଦ୍ୱାରା ଚେଞ୍ଜ କରିବାକୁ ଆପଣ ଚାହିଁବେ, କୌଣସି ଏକ କଥାକୁ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ, କଥା କଟାକଟି ହୋଇପାରେ, ଆପଣଙ୍କର ଫେସ୍ ଏସବୁଥିରେ କିଛି ପ୍ରୋବ୍ଲେମ୍ ଆସିପାରେ, ସ୍କିନ୍ ରିଲେଟେଡ଼୍ ସମସ୍ୟା କିଛି ଦେଖାଦେଇପାରେ। ଅର୍ଥର କିଛି ମାନେ ଯେଉଁ ଜିନିଷଟା ଆପଣଙ୍କର ଚାଲି ଯାଇଥିଲା ସେଇ ଜିନିଷ ଅର୍ଥ ଆପଣଙ୍କର ଆସିବ, କିନ୍ତୁ କୌଣସି ଏକ ଅର୍ଥ ଆପଣଙ୍କର ମେଡ଼ିସିନରେ ଖର୍ଚ୍ଚ ହେଉ, ଲିଗାଲ ପ୍ରୋବ୍ଲେମରେ ଖର୍ଚ୍ଚ ହେଉ, ଫ୍ୟାମିଲି ପାଇଁ କାହା ପାଇଁ ଖର୍ଚ୍ଚ କରିପାରନ୍ତୁ, ଏଭଳି କିଛି ସିଚୁଏସନ୍ ଆପଣଙ୍କ ପାଇଁ ରହିଛି। କୌଣସି କଥାକୁ ବହୁତ କଥାକୁ ଯେଉଁ କହନ୍ତି ନା ବହୁତ ମାଜିଲେ ମୋଟ, ତ ସେଇଭଳି ଭାବରେ ଆଜି କରିବେ ନାହିଁ। କଥାକୁ କ୍ଲିଅର କରିବାକୁ ଯେତେ ଜଲ୍ଦି ଫାଷ୍ଟ କଥାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ, କଥାକୁ ଅଧିକ ବଢ଼େଇବାକୁ ଚେଷ୍ଟା କରିବେ ନାହିଁ, ସମସ୍ୟା ଆସିବ। ଟ୍ୟାକ୍ସର କିଛି ସମସ୍ୟା, ବିବାଦ ଏବଂ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ବି କାର୍ଯ୍ୟ ଭିତରେ ମାନେ ଆପଣ ଭାବିବେ କି ଏଇଟା ତ ହେବ ନାହିଁ, ଏଇଠି ମୋର ଭେଟ ହେଇପାରିବ ନାହିଁ, ଏ ଜାଗାକୁ ମୁଁ ଯାଇପାରିବି ନାହିଁ। କିନ୍ତୁ ମର୍ଣ୍ଣିଂ ଫାଷ୍ଟ ହାଫ୍ରେ ନା କୌଣସି ଜିନିଷରେ ଆପଣ ଆଣିବା ପାଇଁ ଯାଇଛନ୍ତି, ସପୋଜ୍ ହଁ ସରିଯାଇଥିବ ଜିନିଷ, ପରିବା ଆଣିବାକୁ ଯାଉଥିବେ, କିଛି ଜିନିଷ ସରିଯାଇଥିବ ବା ଆପଣଙ୍କୁ ପସନ୍ଦ ହେବନି, ବା ଯେଉଁଥିପାଇଁ ଆପଣ ଯାଇଥିବେ ଫେରିକି ଆସିବେ, ବା ସେ ଜାଗାରେ କୌଣସି ଜିନିଷ ତରତରରେ କିଛି ଛାଡ଼ି ଦେଇକି ଆସନ୍ତି, ହଡ଼ବଡ଼େଇ ହେବେନି ବେଶୀ। ତ ଏଇଭଳି ସିଚୁଏସନ୍ କିଛି ଆପଣଙ୍କର ଦେଖାଦେଇପାରେ, ଯେଉଁଟାକି ଫାଷ୍ଟ ହାଫ୍ରେ ଆପଣଙ୍କର ମନଟା ଉଦାସ ରହିବ, ଭାରାକ୍ରାନ୍ତ ରହିବ, କୌଣସି ଏକ ପ୍ରେସର ଭିତରେ ଆପଣ ରହିଲା ଭଳି ଆପଣଙ୍କୁ ଲାଗିବ। କିନ୍ତୁ ଧୀରେ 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 ଯେତେବେଳେ ସମୟ ବଦଳିବ, ସେତେବେଳେ ଆପଣଙ୍କର ଏଇ କାର୍ଯ୍ୟ ମଧ୍ୟ ବଦଳିଯିବ। ଫାଷ୍ଟ ହାଫ୍ର କଥା ଏଇଟା, କ'ଣ ଦିନସାରା ସେମିତି ରହିବ କି ନା? 10ଟା 11ଟା ପରେ, 10ଟା 11ଟା ପରେ ପରେ ଆପଣ ଆପଣଙ୍କର ଅର୍ଥ, ଆପଣ ଯେଉଁ ଜିନିଷକୁ ଫାଷ୍ଟ ହାଫ୍ରେ ଆପଣ ହରେଇବେ ବୋଲି ଭାବିଥିଲେ, କୌଣସି ଏକ ଜିନିଷକୁ ନ ପାଇଲା ଭଳି ଭାବିଥିଲେ, ସେଇ ଜିନିଷ ଆପଣଙ୍କର ସେକେଣ୍ଡ ହାଫ୍ରେ ବହୁତ ଭଲ ଭାବରେ ଆପଣଙ୍କ ପାଖକୁ ତାର ଚେଞ୍ଜ ହେଇକି ଆସିବ। ନେଗେଟିଭଟା ପଜିଟିଭ୍ ହେଇଯିବ, ଅର୍ଥ ଆସିବ, ପକ୍କା ଆସିବ, କିଛି ଉପହାର ମିଳିବ, ନିଶ୍ଚୟ ମିଳିବ, ଖୁସି ରହିବେ, ଅତି ଖୁସି ରହିବେ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ସିଚୁଏସନରୁ ଆପଣ ବାହାରି ଆସିବେ। ଅତ୍ୟନ୍ତ ପକ୍ଷେ ଶୁଭ ରହିଛି, ଅତ୍ୟନ୍ତ ପକ୍ଷେ ଖୁସି ରହିଛି ଏବଂ ଅତ୍ୟନ୍ତ ପକ୍ଷେ ପରିବର୍ତ୍ତନର ଦିନ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ଯେତେ ଯେଉଁଠି କିଛି ଅର୍ଥ ଆଣିବାର ଅଛି କ'ଣ, ସେଟା ଫାଷ୍ଟ ହାଫ୍ରେ ନେଇ ଆସନ୍ତୁ, ବା କିଛି କେଉଁଠି କହିବାର ଅଛି ବା ଆପଣଙ୍କର ଟଙ୍କାଟା କେଉଁଠି ରହିଯାଇଛି ସେଟା କେମିତି ଆସିବ କ'ଣ, ସେଟା ପାଇଁ ଆପଣ ଫାଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ। ଫାଷ୍ଟ ହାଫ୍ ଆପଣଙ୍କର ଖାଦ୍ୟପେୟ ଭଲ ଅଛି, ମର୍ଣ୍ଣିଂ ୱାକ୍ ଭଲ ଅଛି, ଜିମ୍ ୱାର୍କ ଭଲ ଅଛି, କଥାବାର୍ତ୍ତା ମିଟିଂ ଯାହା ହେବ ସବୁ 9ଟା ଭିତରେ ଭଲ ଅଛି। ଏହାପରେ ଆପଣଙ୍କର କର୍ମକ୍ଷେତ୍ର, ଆପଣ ମନେ ରଖନ୍ତୁ ଆଜି ଆପଣଙ୍କର ଅଫିସରେ ବିଫୋର୍ ଟାଇମ୍ ପହଞ୍ଚିଯିବେ, ଆଫ୍ଟର ହେଇଗଲେ ସରିଗଲା, ପ୍ରୋବ୍ଲେମ୍ ହେଇଯିବ। ଆଜି ଟାଇମ୍ରେ ପହଞ୍ଚିବାର ଅଛି, ସବୁ କାଗଜପତ୍ରକୁ ଠିକ୍ଠାକ୍ ରଖିବାର ଅଛି, କାର୍ଯ୍ୟକୁ ବହୁତ ଭଲ ଭାବରେ କରିବାର ଅଛି, ନହେଲେ ଆପଣଙ୍କ ଉପରେ ପ୍ରେସର ଆସିପାରେ, ଆପଣଙ୍କ ଉପରେ ବାଧା ଆସିପାରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ କେହି ଆପଣଙ୍କୁ ଅଙ୍ଗୁଳି ଉଠେଇ ପାରନ୍ତି, କର୍ମକ୍ଷେତ୍ରରେ ବାଧା, ଲସ୍ର ସମସ୍ୟା ଦେଖାଦେବ, କୌଣସି ଜବ୍ ଚାଲିଯିବାର ସମସ୍ୟା ଦେଖାଦେଇପାରେ, ଇଣ୍ଟରଭ୍ୟୁ ନ ହେଇପାରେ ବା ପ୍ରମୋସନ୍ ନ ହେଇପାରେ, କିଛି ଗୋଟେ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର କିଛି ଗୋଟେ ବାଧା, ଯଦି କିଛି ବି ନାହିଁ ଆପଣଙ୍କର ସିନିୟର ସହିତ କିଛି ପ୍ରୋବ୍ଲେମ୍ ହେଇଯାଇପାରେ, ଆପଣଙ୍କର କଲିଗ ଷ୍ଟାଫ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ। ତ କର୍ମକ୍ଷେତ୍ରରେ ଆପଣଙ୍କୁ ଆଉ ଏଇଟା ତ ଗଲା ଅଫିସର କର୍ମ। ଘରେ ବି ଯେଉଁମାନେ ରୋଷେଇ କରୁଛନ୍ତି, ଦେଖି ଚାହିଁ ରୋଷେଇ କରିବେ, କାରଣ ଖାଦ୍ୟ ଜଳିଯିବାର ସମ୍ଭାବନା ବହୁତ ଅଧିକ ରହିଛି, ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯିଏ ଯେଉଁ କାର୍ଯ୍ୟ ଯେମିତି ଭାବରେ କରୁଛନ୍ତି, ସେଇ କାର୍ଯ୍ୟଟା ଯେମିତି ଲସ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଯାତ୍ରା କଷ୍ଟ ରହିବ, ଖର୍ଚ୍ଚ ଅଧିକ, ଚୋରିର ସମ୍ଭାବନା, ନିଶାଦ୍ରବ୍ୟ ନେବେ ନାହିଁ, ଗାଡ଼ି ବହୁତ ଧୀରେ ଚଲାଇବେ, ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖିବେ। ଲସ୍, ଚୋରି, ବିବାଦ, ଲିଗାଲ ପ୍ରୋବ୍ଲେମ୍, ହେଲ୍ଥର ପ୍ରୋବ୍ଲେମ୍ ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଫାଷ୍ଟ ହେଉଛି ନିଜ ଲଭ୍ your self first, ନିଜ ଫାଷ୍ଟ ଦେଖିବେ ନିଜକୁ, ହେଲ୍ଥର କେୟାର ନେବେ, ନିଜକୁ ଫାଷ୍ଟ, ନିଜକୁ ଆଜି ଭଲ ପାଆନ୍ତୁ। ବହୁତ ଫାଲତୁ କଥାରେ ଜମା ମନ ଦେବେନି, କିଏ କ'ଣ କହିଲା କ'ଣ କହିଲା ଶୁଣିବେ ନାହିଁ ବିଲକୁଲ। ଝଗଡ଼ା କାହା ସହିତ କିଛି କରିବେନି, ଗାଡ଼ି ବହୁତ ଧୀରେ ଚଲେଇବେ, ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପ୍ରଚୁର ଧନ ମିଳିବ, ପ୍ରଚୁର ଭଲ ପାଇବା ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ବିଜି ବହୁତ ରହିବେ। ଆଉ କ'ଣ ଦରକାର? ସବୁ ଆଜି ଆପଣଙ୍କୁ ମିଳିବ। ଅର୍ଥଠାରୁ, କର୍ମଠାରୁ, ସନ୍ତାନଠାରୁ, ପରିବାରଠାରୁ, ସମାଜଠାରୁ ସବୁ ଜିନିଷର ଆଜି ଆପଣ ୟୁନିଭର୍ସ ଆପଣଙ୍କୁ ସବୁ କିଛି ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ଆଜି ଆପଣଙ୍କର ବହୁତ ଚମକିବ, ଅନେକ ଖୁସି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦାମ୍ପତ୍ୟ ଜୀବନରେ ଥିବା ବାଧା ଆପଣଙ୍କର ଦୂର ହେବ, ସଫଳତା ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅନେକ ଅପରଚ୍ୟୁନିଟି ହାତକୁ ଆସିବ, ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ ଏବଂ ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ଶୁଭ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ସବୁ ଆସିବ ଆପଣଙ୍କ ପାଖକୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ବିଚଳିତ ରହିବେ, ମନରେ ଉଦାସ ରହିବ, ଭାବର ପରିବର୍ତ୍ତନ କିଛି ଆସିବ ଏବଂ ଅପରଚ୍ୟୁନିଟି ହାତଛଡ଼ା ହୋଇପାରେ। ଫାଷ୍ଟ ହାଫ୍ର କଥା, ସେକେଣ୍ଡ ହାଫ୍ରେ ସବୁ ଯାହା ଯାଇଛି ତାର ଇଣ୍ଟରେଷ୍ଟ ସହିତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ହାତ ପୁରିଲା ପୁରିଲା ରହିବ, ପୁରିଲା ପୁରିଲା ମାନେ ସବୁ ଜିନିଷ ଆସିବ ଆପଣଙ୍କ ପାଖକୁ। ମନ ବହୁତ ଖୁସି ରହିବ, ହୃଦୟ ତ ବହୁତ କ୍ଲିନ୍ ରହିବ ଆଜି ଆପଣଙ୍କର। ଭଲ ପାଇବା ମିଳିବ, ପୂଜା ପାଠ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ପ୍ରମୋସନ ଆପଣଙ୍କର ହେବ, ମନ ଶାନ୍ତି ରହିବ, ମନରେ ଖୁସି ଆସିବ, ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଯେଉଁ ଟ୍ରାଭେଲ୍ କରିବେ ବେଟର୍ ରହିବ, ବୁଝାମଣା ଠିକ୍ ରହିବ, ଖୁସି ଆପଣ ରହିବେ, ବ୍ୟବସାୟକୁ ନେଇ ସ୍ୱପ୍ନ ଦେଖିବେ ଏବଂ ଭଲ କଥା। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମନ ଅଶାନ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ହୋଇପାରେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ବହୁତ ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ବ୍ୟତିବ୍ୟସ୍ତ କରିଦେବ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଝିଅମାନେ ବାହାରେ ରହିବେ ନାହିଁ। କୌଣସି ଏକ ଏକ୍ଜାମ୍ ରେଜଲ୍ଟ ହେଉ ବା ପ୍ୟାରେଣ୍ଟସ୍ କିଛି କୁହନ୍ତୁ, ଇନଲଜ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଉ, ବିଜନେସ୍ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ 10ଟା 11ଟା ପରେ। ବହୁତ କେୟାରଫୁଲ୍ ରହିବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ଏତେଟା ଭଲ ରହିବ ନାହିଁ, ମନ ଭିତରେ ଅଶାନ୍ତି ଆସିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପେଟର ସମସ୍ୟା ଦେଖାଦେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମିଟିଂ ଠିକ୍ ହେବ ନାହିଁ, ଲଭ୍ ଲାଇଫ୍ ଝାମେଲା ଭିତରେ ରହିବ, ଯୁକ୍ତିତର୍କ ଅଶାନ୍ତି ବଢ଼ିପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଝଗଡ଼ା ହୋଇଥିବା ଜାଗାରେ ଠିକ୍ ରିଲେସନ୍ ଫେରି ଆସିବ, କିଛି ହଜିଥିବା ଜିନିଷକୁ ଆପଣ ଫେରି ପାଇବେ, ନୂଆ ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନରେ ଶାନ୍ତି, ଖୁସି, ଆନନ୍ଦ ଭରି ଭରିକି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହି ଯାଉଥିବା ଜଳରେ ବୁଟ ଡାଲି କିଛି ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।